ଦିଲ୍ଲୀ ଗସ୍ତର ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦିନ ଧରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପରେ ଅନେକ ମନ୍ତ୍ରୀଙ୍କୁ ଭେଟି ରାଜ୍ୟ ସ୍ୱାର୍ଥ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂହଦେଓ। ଆଜି ଗସ୍ତର ତୃତୀୟ ଦିନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବେ। ତେବେ ସକାଳ 9ଟାରେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇବେ। ସେହିପରି ସଦୈବ ଅଟଳରେ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ। ଏହାପରେ ତ୍ୟାଗରାଜନଗରରେ ଜଗନ୍ନାଥ ମନ୍ଦିର ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ହଜଖାସ ଜଗନ୍ନାଥ ମନ୍ଦିରରେ ପ୍ରବାସୀ ଓଡ଼ିଆଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ ପ୍ରବାସୀ ଓଡ଼ିଆ। ସନ୍ଧ୍ୟା 6ଟାରେ ରହିଛି ଏହି କାର୍ଯ୍ୟକ୍ରମ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଆଜି ଦିଲ୍ଲୀ ଗସ୍ତର ତୃତୀୟ ଦିନ ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର।
ପ୍ରିୟଙ୍କା, ନିଶ୍ଚିତ ଭାବରେ ତୃତୀୟ ଏବଂ ଶେଷ ଦିନ ଆମେ କହିପାରିବା। ଏବଂ ଯେମିତି ଆପଣ କହିଲେ, ଆଜି ଠିକ 9ଟା ବେଳେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ରାଜଘାଟରେ ପହଞ୍ଚିବେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏବଂ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର ଏଟା ପ୍ରଥମ ଦିଲ୍ଲୀ ଗସ୍ତ ଏବଂ ପ୍ରଥମ ଦିଲ୍ଲୀ ଗସ୍ତରେ ସିଏ ରାଜଘାଟ ଆଜି ଯିବାକୁ କାଲି ତାଙ୍କର ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ଏବଂ ରାଜଘାଟ ପରେ ସେ ପାଖରେ ଥିବା ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସମାଧିସ୍ଥଳକୁ ମଧ୍ୟ ଯିବେ। ସେଠି ତାଙ୍କର ଶ୍ରଦ୍ଧାସୁମନ ଅର୍ପିତ କରିବେ ଏବଂ ତାପରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବାସଭବନରେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ହୁଅନ୍ତୁ, ଡେପୁଟି ଚିଫ ମିନିଷ୍ଟର କନକ ବର୍ଦ୍ଧନ ସିଂଦେବ ହୁଅନ୍ତୁ ବା ଡେପୁଟି ଚିଫ ମିନିଷ୍ଟର ମ୍ୟାଡାମ ପ୍ରଭାତୀ ପରିଡ଼ା ହୁଅନ୍ତୁ, ସେମାନେ ସରକାରୀ ବାସଭବନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟ କରିବେ ଏବଂ ତାପରେ ତାଙ୍କୁ ଏକ ସୌଜନ୍ୟମୂଳକ ସାକ୍ଷାତକାର ରହିବ। ଏବଂ ତାପରେ ଯୋଉ 2 ଘଣ୍ଟା ରହିଛି, ଆଉ କିଛି ନେତାଙ୍କୁ ଭେଟ କରିବାର ଅଛି, ଆଉ କିଛି ମିନିଷ୍ଟରଙ୍କୁ ଭେଟ କରିବାର ଅଛି। ଏବଂ ଜଗନ୍ନାଥ ମନ୍ଦିର ମଧ୍ୟ ଯିବେ। ଯୋଉ ରହିଛି ତ୍ୟାଗରାଜ ନଗର ସ୍ଥିତ ଜଗନ୍ନାଥ ମନ୍ଦିରରେ, ସେଠି ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ସନ୍ଧ୍ୟାବେଳେ ତାଙ୍କର ହୌଜ ଖାସରେ ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେଠି ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପ୍ରବାସୀ ଓଡ଼ିଆଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦେବା କାର୍ଯ୍ୟକ୍ରମ ଅଛି। ଏବଂ ଆଜି
ବିଲକୁଲ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଆଜି ଦିଲ୍ଲୀ ଗସ୍ତର ତୃତୀୟ ଏବଂ ଶେଷ ଦିନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।